6ଟା ପକେଇଲି।
ନାଗିବ କି ନାଗିବ? ସେଟା ନାଗିବ।
ସେଟା କାଇଁ ପକେଇ ଦେଇଥାନ୍ତେ?
ସେଟା ନାଗି ତା ବୋପା ନାଗିବ।
ନାଗୁଛି ନା?
ତା ବୋପା ନାଗିବ।
ପଛକୁ ଯାଉଛି।
ମାଛ ଶୁଖିକିରି ବଳି ହେଇଯାଇଛି, ଜାଣିପାରୁନୁ ନା?
ଆଉ ତାକୁ ବୁଡ଼େଇଥାନ୍ତା ନେଇକି ପାଣିରେ।
ଆଉ କ'ଣ ମାଛ କ'ଣ ଦିଆ ଘଣ୍ଟା ହେଲା ଥୋଇଥିଲା ପାଣିରେ, ଶୁଖିଲା ଥୁଆ ହେଇଥିଲା, ଜାଲ ଉପରେ ପଡ଼ୁଛି।
ହଁ।
ନହବ।
ନ ହବ କ'ଣ? ନ ହବ କ'ଣ? ହେଇ ତା ବୋପା ହବ, ହବନି କ'ଣ?
ନଈରୁ କାଇଁ ମାରିପାରୁନୁ?
ଇଏ ମାଛ 30 ନେବୁନି କ'ଣ?
40 ନେଇଛି ନା 100 ପଡ଼ିଯିବା।
ତିନିଟା ପକେଇଛୁ ଆ।
ହଁ, ତମେ 100 କ'ଣ 30 ପକଉଛ?
ହୁଁ, 30 ପକଉଛୁ ଆ।
ଆଉ 30 କେମିତି ଲାଗିବ? ତିନିଟା 100 ଲାଗିବ ସେ। ହଁ, 30 ଚୁଙ୍ଗୁଡ଼ି ଜଣା ପଡ଼ିବ।
ଇଏ ନାଗିବ, ଏ ମାଛ, ଏ ମାଛ ନାଗିବ।
ସିଏ ବା ରଖିଲେ ଯୋଉଟା 30।
ନାଗିବ କଣ? ପାଣିରେ ବୁଡ଼େଇକିରି ଆଣିକି ନଗେଇବ ନା କଣ? ହଁ।
ନାଇଁ,
ଆଉ କ'ଣ ଶୁଖିଲାରେ ଥୋଇକିରି ଜାଲରେ ପକେଇକିରି ମାଛ ସବୁ
ଝେଡ଼େଙ୍ଗା ମାଛ
ତମ ମୁଣ୍ଡ ବୋଧେ କାମ କରୁନି।
ଓଜନ ହେଇନା କ'ଣ?
ତମେ ବେପାର କରିଦେଲ ଦି, ବେପାର କରିଦେଲ ଦି, ଦେଟାକୁ ଟେକିଲ ତାକୁ।
ନା, ମୋର କାମ କରୁନି ନା ତୋର କାମ କରୁନି? ହଁ,
ହଁ,
ମୋର କାମ କରୁନି ନା ତୋର କାମ କରୁନି? ମୁଁ କ'ଣ ମାଛ ବେପାରଟା କିଏ ନାଗିବ କିଏ ନ ନାଗିବ କ'ଣ ମୁଁ ତାକୁ ଜାଣିନି?
କିଏ ଯା ପକେଇବେ?
ନାଇଁ, ଚୁଙ୍ଗୁଡ଼ି
ଆଉ ଗୋଟେ ଦେ।
300 ପଡ଼ିଛି, ଆଉ ଗୋଟେ ପକାଅ।
ଦାନା ଖାଇନାହାନ୍ତି।
ହୁଁ, ଦାନା ନା କନା ଖାଇବେ।
ଦଳା ଗୁଳା ପାଣି ଚୁଙ୍ଗୁଡ଼ି ଝେଡ଼େଙ୍ଗା।
300 କଟିବ। ସିଆଡ଼େ କ'ଣ ଚାଲିଲ? ଇଏ କ'ଣ କରୁଛୁ ଫଟି? ହୁଁ, ମାଛ ଓଜନ ହବା ଜାଗା ଅଛି ନା? ମାଛ ଓଜନ ହବ ଏଇଠି।
ତମ ମାଛ ଓଜନ ଜାଗାକୁ ନେଲେନି, ପକେଇଲ।
ହୁଁ, ଏ ଜାଗା ନେବି, ଜାଗାରେ ନେବୁ, ଓଜନ କରିଦେବି ଜାଗାରେ।
ହୁଁ। ହଁ ହୁଁ।
ଏଇଠି ନେବି, ଗଦିରେ ଓଜନ କରିଦେବି। ଏ ମାଛ ଲାଗିବନି।
ଗୋଟାଏ କାଢ଼।
ଛୋଟିଆଟା ଛୋଟିଆଟା ଅଛି।
ପକା ପକା।
ସେଇଟା ଏଇଟା।
ମାଛ ଶୁଖି ଯାଇଛି।
ହଁ, ସେଇ।
ମାଛ ଖରାରେ ପଡ଼ୁଛି, ମାଛ କ'ଣ
ଖରାରେ କାଇଁ ପକଉଛୁ?
ପକଉଥିଲି ମାନେ ସେଇ ହିସାବରେ ଦେବି ବୋଲି ପକେଇଛି ନା ଆଉ।
ତମେ ଜାଣିଛ ମାଛ ଓଜନ ହବ, ଗୋଟେ ବାଲ୍ଟିରେ ପାଣି ପୁରେଇ ରଖିଦେଇଥାନ୍ତ।
କାଲି।
ମାଛ କ'ଣ ଏଇମିତି ଦିଆ ହୁଏ?
ନଈରୁ ମାରିପାରିବେନି, ନଈରୁ ପାଣିରୁ ବୁଡ଼ି ଆଣିପାରିବେନି।
ନା, ଏଇଟା ଛୋଟିଆଟା ପରା, ଏଇଟା ଦେଖୁନା।
ନାଇଁ, 20 30 ଗ୍ରାମ। 250।
250।
ହୁଁ।
କ'ଣ ତାକୁ ଲେଖା
300, 150, ଇଏ ହେଲା 250।
ଇରେ, ସେ 20 30 ସବୁ ଅଲଗା ଅଲଗା କରି ଠିକ୍ କରୁଛି।
ହଁ, ଦିଅ।
ତମେ କ'ଣ ଭାବୁଛ କି? ମୁଁ କିଛି ବୁଝିପାରୁନି। ତମେ ବେପାରୀ କହୁଛ, ଏଣେ ତାଙ୍କୁ କହୁଛ, ଜାଣିପାରୁନା।
ତ ବ୍ୟାଗରେ ପକେଇଲୁ ଆଗେ।
କ'ଣ ଜିନିଷଟା ରେ?
ସେ ନଅଟା ଚୁଙ୍ଗୁଡ଼ି ରଖିଲା, 30 ନୁହେଁ ସେ।
କଥାଟା କ'ଣ ସେଇଆ? ଏଟା ଲେଖିବା କଥା ନା ମନେ
ଆଉ କ'ଣ
ଲେଖିବୁ କଣ? ତମର ଏଇ ମନ ରହୁନି କି ମାଛ ଦିଟା?
ରଖିବ? ମନେ କ'ଣ ରହିବ?
ହଁ।
ମନେ ସବୁ ମନେ ରଖିବା ଜିନିଷ।
ଲେଖି ଦଉନା। ସେ ଯାହା କହୁଛନ୍ତି ଲେଖିଦେବାଟା ଠିକ୍ ଠିକ୍।
ହଁ, ମନେ ରଖିବ କ'ଣ?
ଆରେ ଦଉନା, ସେଟିଂ କରୁଛ, ସେ ଜାଣିପାରୁନାହାନ୍ତି। ଅଖାଡ଼ା କହୁଛନ୍ତି କାଳେ ସିଏ ତାକୁ 30 କରିଦେଲା। ସେ ଠିକ୍ ନଅଟା ଚୁଙ୍ଗୁଡ଼ି ଗଣିକି ସେ ତାର ରଖିଛି ସେଠି।
ବା ଚୁଙ୍ଗୁଡ଼ି ତା ହବ ନା କ'ଣ?
ବେପାରୀ ତାର ତମକୁ ମାରିଲେ କ'ଣ?
ଆମେ ବେପାରୀ ମାରିଲେ କ'ଣ?
ନାଇଁ ନାଇଁ ନାଇଁ, ସେମିତି
ବେପାରୀ ଏଠି ଲାଭରେ ଚଳିବ, ଆମର କମେଇଲେ ଦରକାର ନା, ଆମେ ଧରିକି ଆଣିଲୁ ନା।
ନାଇଁ। ସେ ଇଏ ଯେଉଁଟା କହୁଛନ୍ତି, ସେ ଚୁଙ୍ଗୁଡ଼ିଟା ଶୁଖି ଯାଇଛି, ସେ ହଁ ଯାହାହେଲେ ବି ଶୁଖିବ। ହେଲେ ପାଣିରୁ ଆଣିକି ଦେଲେ ଓଜନ କରି ସେ ଯାହା ଟିକେ ରହିବ।
ମାଛ କିଏ ନାଗିବ କିଏ ନ ନାଗିବ କ'ଣ ଜାଣି ହେବନି।
ହଁ,
ଚାଲ ଟିକେ ଚୁଙ୍ଗୁଡ଼ି ବଢ଼ିବି। ହଁ ଭାଇ, ଚୁଙ୍ଗୁଡ଼ି ହେଇନି କଣ ହେଲେ ପୁରା କୁଆଡ଼େ କ'ଣ।
ଆଉ ପକ, ଆଉ ଦୁଇଟା ପକା।
800।
ହଁ, 800। ଏସବୁ ଅଲଗା ଜରିରେ ପକଉଛି।
60 ହେଲା 800। ଫାଷ୍ଟ 20 ହେଲା 150, 30 ହେଲା 300, 40 ହେଲା 200, 60 ହେଲା 800।
ହଁ, 300। ହଁ, କେଡ଼ା 200 ଟଙ୍କା
100।
ହେଇଗଲା।
ଗଣା ଟିକେ
ସେ ହେଇଛି 1100।
ଭୁଦୁଆ ଗୋଟା ଗୋଟା ଦେଖା ହେଲାନି।
ହେ, ସେ ଭୋଦୁଆ କୋଉଠି?
ଭୁଦୁଆ ମାଛ ନହେଲେ ଦିନକୁ ଦିନ ଲୋପ ହେଇଯାଉଛି, ଜାଲି ଅଧିକା ହେଇଯାଉଛି, ମାଛ କମିଯାଉଛି।
ହଁ, ନା, ମାଛ ତ ହବ, ଧବଳା ହବ।
ଇଏ ସୁଦିଆଟା ବଢ଼ିଯାଉଛି।
ନବ ଘରକୁ।
ତୁ ବାଣ୍ଡ ଚୁଙ୍ଗୁଡ଼ି ବନଉଛୁ।
ମୁଁ ନେଇଛି ଚିଙ୍ଗୁଡ଼ି।
ଆଉ ଏଇଟା ଖାଇବା ନୁହଁ।
ଖାଇବାକୁ ମୁଁ ତ 2 ଜଣ ବାଣ ତୁ ବାଣ।
ତୁ ତ ଆଜି ଖାଇବୁନି ମୁଁ ଜାଣିଛି। ତୁ କ'ଣ
ଏ ଖାଇବେନି।
ମୁଁ ଜାଣିନି କିଏ ଖାଇବ ନ ଖାଇବ ଆଜି।
ଆଉ ଦୁଇଟା ରଖ।
ଏ ସେଭଳିଆ କାତ ଅଛି ଆଉ ସଂସାରରେ ତା ଦେହରେ ଆସିବାରେ କହୁଛି ଏଭଳିଆ କାତରେ ଏ ମୋ ଡଙ୍ଗା ମଙ୍ଗେ ତାଠୁ ବଡ଼ଟା ଅଛି ନେଇଯା।
ଆଉ ଗୋଟେ ଅଛି ସେପଟେ ଅଛି।
ସେଇବା।
ସେପଟେ ଦଣ୍ଡ।
ହଁ, ସେଭଳିଆ କାତରୁ ଭୋଟ ଦିଆ ମାଷ୍ଟର ଆଇଲୁନି ତୁ, ତୋର ଭାଗ୍ୟର କଥା।
ଆଉ ଗୋଟେ ସେଇଠି।
ହୁଁ, ତମ ଆଣ୍ଠୁ ତଳେ, ଆଣ୍ଠୁ ତଳେ ଗୋଟେ। ସେଇ।
ଯେତେ ଜଣ ମୋର କେତେ କାମ କଲେ କହିଲୁ, ପାଗଳ ଘିଆ କାମ କଲେ ମୋ ମୁଣ୍ଡ ଖରାପ।
କାମ କାହିଁ କହୁଛୁ କାମ ଏତେ ଖରା ହେଲାଣି, ଆମେ ଶୋଇବୁ। ବେଳକୁ ସମସ୍ତେ ହେଲେ କାମ କରିବେ।
ହଁ, ଛୁଡ଼ି ପକେଇ କାମ ଛାଡ଼ିକି ଆଇଥିଲୁ ଛୁଡ଼ି କିଣିଲୁ।